ହେଇ ଦେଖ ସାଙ୍ଗମାନେ, ତାର ରଙ୍ଗି ରଙ୍ଗିକି ଆସୁଛି ସାପ ଭଳିଆ। ଆରେ କ'ଣ ଭାଇ, ଏ ଇଲେକ୍ଟ୍ରିକ୍ ତାର। ତ ଆଜି କ'ଣ ତିଆରି କରିବା? ଏଇଟା କ'ଣ ଭାଇ? ଓ, ଗୋଟେ ସ୍କେଲ୍, ସାପ ଛୁଆ। ଦେଖନ୍ତୁ, ଏହାର ଲମ୍ବାଇ ଦେଖି ନିଅନ୍ତୁ କେତେ ଅଛି। ତ ଆପଣ ଦେଖିଲେ, ଏହା 15 ସେଣ୍ଟିମିଟର ଗୋଟେ ସ୍କେଲ୍। ତ ଏଇ ତ ସ୍କୁଲ ଛୁଆମାନେ ବ୍ୟବହାର କରନ୍ତି କି ନାହିଁ, ଆପଣ ତ ଜାଣିଛନ୍ତି। ତ ମୁଁ ୟାକୁ ମାର୍କ ଲଗାଇଦେଲି। କେତେର ମାର୍କ ଲଗାଇଲି? ଏମିତି ଆପଣ ବ୍ୟାଣ୍ଡ କରିବେ। ତାପରେ କ'ଣ କରିବା? ମୁଁ କ'ଣ ତିଆରି କରୁଛି, ଆପଣ ପ୍ରଥମେ ମୋତେ କହିଲେ ତ ଗୋଟେ କମେଣ୍ଟ କରି ଯେ ମୁଁ ତିଆରି କ'ଣ କରୁଛି। ଏଥିରେ ଆମେ ରୁଟି ସେକିବା? ନା ନା ନା, ଏଥିରେ ରୁଟି ସେକିବା ନୁହଁ। ତ କରିବା କ'ଣ? ତ ହ୍ୟାଲୋ ଗାଇସ୍, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଏବଂ କିଛି ଶିଖିବେ। ମୁଁ ଆଶା ରଖୁଛି ଆପଣ ଅନ୍ୟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ପସନ୍ଦ ଆସୁଥିବ। ତ ଦେଖନ୍ତୁ, ମୁଁ ମାର୍କ ଲଗାଉଛି 8 ସେଣ୍ଟିମିଟରର। ଆପଣ ବି 8 ସେଣ୍ଟିମିଟର ମାର୍କ ଲଗାଇବେ। ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ ବତାଉଛି, ଆପଣ ସେମିତି ସେମିତି କରିକି ଯିବେ, ଦେଖିବେ କେମିତି ଗୋଟେ ଫିନିସିଂ। ମେଜରମେଣ୍ଟ କରିବାର କାରଣ ହେଲା ଯେ ଫିନିସିଂ ଆସିବ। ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ ଓଡ଼ିଆ କାରିଗର ପାଇଁ। ମୁଁ ଜାଣିଛି ଆପଣ ମୋତେ ନିହାତି ସପୋର୍ଟ କରୁଛନ୍ତି ଓ କରିବେ ବି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କରିବା। ଏମିତି ବ୍ୟାଣ୍ଡ କଲା ପରେ ତାପରେ କ'ଣ କରିବା? ଆପଣ, ମୁଁ ଇଲେକ୍ଟ୍ରିକ୍ ୱାୟାରରେ ତିଆରି କରୁଛି ଜିନିଷ, ଆପଣ ବି ଇଲେକ୍ଟ୍ରିକ୍ ୱାୟାରରେ ତିଆରି କରିବେ। ଟିକେ ଭଲ ମଜବୁତି ଇଲେକ୍ଟ୍ରିକ୍ ୱାୟାରଟା ନେବେ, ଆଲୁମିନିୟମ ବାଲା, ଯାହା ଆପଣ ହାତରେ ବି ଆସାନୀ ସେ ମୁଡ଼ି ପାରିବେ। ତ ଚାଲନ୍ତୁ ପୁଣି ମେଜରମେଣ୍ଟ ନେବା ବହୁତ ଭଲ ଭାବରେ। ଦେଖିବେ କେମିତି ଭଲ ଭାବରେ ଫିନିସିଂ ଆସିବ। ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିଲେ କି ନାହିଁ? ଗୋଟେ 4 ସେଣ୍ଟିମିଟର ମୁଁ ମେଜରମେଣ୍ଟ ନେଲି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମେଜରମେଣ୍ଟ ନେଇପାରିବେ। ତାପରେ କ'ଣ କରିବା? ତାପରେ ମୁଡ଼ିବା ଭାଇମାନେ, ଟିକେ ମୁଡ଼ିବା। ଆପଣ ମୁଡ଼ନ୍ତୁ। ତାପରେ ଦେଖନ୍ତୁ, ମୁଁ ମୁଡ଼ି ଦେଲା ପରେ ବହୁତ ବଢ଼ିଆ ଫିନିସିଂ ଆସିଲା। ଏଇଟା ଗୋଟେ ତ ନଙ୍ଗଲ ଭଳିଆ ହେଇଗଲାଣି ରେ, କ'ଣ ମୁଁ ତିଆରି କରୁଛି? ତ ଏ ଦେଖନ୍ତୁ, ଏତେ ମେଜରମେଣ୍ଟ ନେବେ। ତାପରେ ୟାକୁ ଉପରକୁ ମୁଡ଼ିବେ। ଉପରକୁ ମୁଡ଼ିଲା ପରେ ଏଇଟା ଗୋଟେ ଚୌକି ଭଳିଆ ହେଇଗଲାଣି। ତାପରେ ଏମିତି ଟିକେ ଟିକେ ବେଣ୍ଡ କରିବା, ଯାହାଦ୍ୱାରା ଏହା ଭଲ ଭାବରେ ରହିଯିବ। ଦେଖନ୍ତୁ, ତାପରେ ଗୋଟେ ପ୍ଲାୟାର ଆମକୁ ଦରକାର ପଡ଼ିବ। ଏମିତି ମାର୍କରକୁ ଥୋଇଦେବା ଏବଂ ମୁଡ଼ିଦେବା ତଳକୁ ଏବଂ ପ୍ଲାୟାରରେ ଏଇ ଯେଉଁ ଉପରକୁ ଉଠିଥିବା ତାରକୁ ଆମେ କାଟିବା। ତ ତାପରେ ସାଙ୍ଗମାନେ, ଏହାକୁ ଆମେ ପ୍ଲାୟାର ସାହାଯ୍ୟରେ, କମ୍ବିନେସନ୍ ପ୍ଲାୟାର କୁହାଯାଏ, ଆପଣ ତ ପଢ଼ିଥିବେ ଟେକ୍ନିକାଲ ଭାଷାରେ ୟାକୁ। ତ ଆମେ ଟିକେ କାଟିଦେବା। ଦେଖନ୍ତୁ କେତେ ନିଜ ଘରେ ନିଜେ ତିଆରି କରିବେ। ସବୁ ସମୟରେ ମୁଁ କୁହେ ଆପଣଙ୍କୁ ଯେ ନିଜ ଜିନିଷ ନିଜେ ତିଆରି କରନ୍ତୁ ଏବଂ ବ୍ୟବହାର କରନ୍ତୁ ଅତି ସହଜରେ। ଏଇ ଓଡ଼ିଆ କାରିଗର ଭାଇ ଆପଣଙ୍କୁ ସବୁ ବତେଇବ। ତ ଏମିତି କାଟିଦେଲା ପରେ ଏଥି ଉପରେ ଆମେ ରଖିବା କ'ଣ? ଆକ୍ଚୁଆଲି ଆମେ ତିଆରି କ'ଣ କରୁଥିଲେ କହିଲେ, ଆମେ ଗୋଟେ ମୋବାଇଲ୍ ଷ୍ଟାଣ୍ଡ ତିଆରି କରିଥିଲେ। ଆପଣ ତ ସିନେମା ଦେଖନ୍ତି ଘରେ ଖାଇଲା ସମୟରେ, ତ ତଳରେ ରଖି ଆପଣ ଆରାମସେ ଦେଖିପାରିବେ। ତ ଦେଖନ୍ତୁ, ଆମେ ରଖିବା ୟାକୁ। ଦେଖନ୍ତୁ କେତେ ଫିନିସିଂ ଓ କେତେ ଭଲ ଭାବରେ ଏହା କାମ କରୁଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏହା କେମିତି ଭଲ ଭାବରେ କାମ କରୁଛି, ତ କେତେ ଫିନିସିଂ ବି ଦିଶୁଛି। ଚାଲନ୍ତୁ ଗୋଟେ ଭିଡ଼ିଓ ଚଲେଇକି ଦେଖିବା ଯେ କିଭଳି କାମ କରୁଛି। ତ ଆପଣ ଆଡ଼ଜଷ୍ଟ ମଧ୍ୟ କରିବେ ଆପଣଙ୍କ ଅନୁସାରେ। ଆପଣଙ୍କ ପାଖରେ କେଉଁ ମୋବାଇଲଟା ଅଛି, ସେ ମୋବାଇଲର ଅନୁସାରେ ଆପଣ ଏହାକୁ ଆଡ଼ଜଷ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଏହାକୁ ଆଉ ଟିକେ ଟିକେ କାଟି ଦେଉଛି। ତ ଆପଣ ନିଶ୍ଚୟ ଘରେ ତିଆରି କରିବେ ସାଙ୍ଗମାନେ। ମୁଁ ଯାହା ବି ଜିନିଷ ଆପଣଙ୍କୁ ବତାଏ ସବୁ ଜେନୁଇନ୍। ତ ଦେଖନ୍ତୁ, ଆମେ କ୍ଲୋଜ୍ ଲୁକ୍ ଦେଖିଦେବା, ଚାରିଆଡ଼ୁ କେମିତି ଦେଖାଯାଉଛି ଦେଖନ୍ତୁ। ବହୁତ ବଢ଼ିଆ, ଜବରଦସ୍ତ। ତ ଆପଣ ନିଶ୍ଚୟ ନିଶ୍ଚୟ ଘରେ ତିଆରି କରିବେ ସାଙ୍ଗମାନେ। ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ଆପଣ ପୁରା ଭିଡ଼ିଓ ଦେଖିବାରୁ ଏବଂ ନିଜ ଘରେ ତିଆରି ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେତେ ଉଞ୍ଚାଇ ଅଛି। Thank you for watching, friends.